ଆଜି ଜଗତନାଥ ପ୍ରଭୁ ଜଗନ୍ନାଥ ସ୍ୱୟଂ ଆସୁଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏବଂ ଏ ମୁହୂର୍ତ୍ତକୁ କୌଣସି ଭାଷାରେ କହିହେବନି। ଜଣେ ଭକ୍ତ ଭାବରେ ହୃଦୟ ବିହ୍ୱଳିତ ହେଉଛି। ଆଜି କୋଟି କୋଟି ଭକ୍ତମାନେ ଅନେଇ ବସିଛନ୍ତି କେତେବେଳେ ଜଗା ଆସିବେ ଏବଂ ରଥାରୂଢ଼ ହେବେ, ତାଙ୍କୁ ଦର୍ଶନ କରିବେ। ଏବଂ ଆଜି ଲକ୍ଷ ଲକ୍ଷ ଭକ୍ତ ଏକାଠି ହେଇଛନ୍ତି, ପ୍ରଭୁଙ୍କୁ ନିଜ ଆଖି ପୂରେଇ ଦେଖିବେ ଏବଂ ତାଙ୍କ ମନର କଥା କହିବେ, ପ୍ରଭୁଙ୍କୁ ତାଙ୍କର ଭକ୍ତିପୂତ ନମସ୍କାର କରିବେ। ଏବଂ ନିଶ୍ଚିତ ଭାବରେ ଆଜିର ଦିନ ସମସ୍ତଙ୍କ ହୃଦୟରେ ସମସ୍ତେ ଅପେକ୍ଷା କରିଥାନ୍ତି, ଜଣେ ଓଡ଼ିଆ ଭାବରେ, ଜାତକ ଭାବରେ ଅନେକ ପଡ଼ିଥାଏ ଯେ ରଥଯାତ୍ରା କେବେ ଆସିବ। ଏବଂ ମୁଁ ଚେଷ୍ଟା କରେ ଆସିବା ପାଇଁ। ଆଜି ନିଜେ ଭାବବିହ୍ୱଳ ହେଉଛି ପ୍ରଭୁଙ୍କୁ ଦେଖି। ସେ ଦୃଶ୍ୟ ଭାଷାରେ ବର୍ଣ୍ଣନା କରିବା ଅବର୍ଣ୍ଣନୀୟ। ଏବଂ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ଆନନ୍ଦମୟ ହେଉ। ଜୟ ଜଗନ୍ନାଥ।
ଯାତ୍ରା ଆଉ ଭଗବାନଙ୍କର ଏଇ ଯେଉଁ ରୀତିନୀତି ଦେଖିକି ମୋତେ ବହୁତ ହି ଭଲ ଲାଗୁଛି। ଆଉ ମାନେ ମୋର ୱାର୍ଡ଼ସ୍ ନାହିଁ, ମୋତେ ଏତେ ଭଲ ଲାଗୁଛି ଆଉ ଏତେ ଭାବପ୍ରବଣତା ଆସୁଛି, ବହୁତ ହି ଭଲ ଲାଗୁଛି ମୋତେ। ନିହାତି ମୁଁ ଦୁହେଁଙ୍କୁ ଧନ୍ୟବାଦ କହିବି ଯେ ମୁଁ ତାଙ୍କ ମାଧ୍ୟମରେ ମୁଁ ଭଗବାନଙ୍କ ଦର୍ଶନ କରି ଆଉ ଭଗବାନଙ୍କ ଡାକରାରେ ମୁଁ ଏଠିକି ଆସି ପହଞ୍ଚିଛି।